ZEE5 app download करें और देखें पूरे एपिसोड बिल्कुल फ्री।
କିଏ ସେ ଯିଏ ପାୟଲର ଠିକଣା ଜାଣେ?
ପକ୍ଷୀରାଜ। କେବଳ ମାତ୍ର ସେ ହିଁ କହିପାରିବେ ଏବେ ପାୟଲ ଆଉ ରାଘବ କୋଉଠି ଅଛନ୍ତି। ଏତେବେଳେ ଯାଏ ତାଙ୍କ କଥା ମୋର ମନେ ପଡ଼ିନଥିଲା। ରୁହ, ଡାକୁଛି ତାଙ୍କୁ। ଧବଳ ରଙ୍ଗର ପକ୍ଷୀରାଜ, ଡାକ ଦଉଛି ପଦ୍ମାମା ଆଜି। ଆସ, ମୋ ପାଖକୁ ଆସ। ଦିଦି, ମୋ ପୁଅକୁ କିନ୍ତୁ ତମରି ପାଖରେ ଛାଡ଼ି ଦେଇ ଯାଉଛି। ମୁଁ ଆଉ ତାକୁ ସାଥିରେ ନେଇକି ଯାଇପାରିବିନି। ଆଉ ଏଇଟା ବି ରଖିଦିଅ।
କାହିଁକି? ଏଇଟା ତ ପଥରେ କାମରେ ଆସିବ ମହାରାଣୀ।
ନା ଦିଦି, ଏଇସବୁ ଆଉ କିଛି ବି ଦରକାର ନାହିଁ। ପକ୍ଷୀରାଜ ମତେ ଆଖି ନିମିଷକରେ ପାୟଲ ପାଖରେ ପହଞ୍ଚେଇ ଦେବେ। ମୋ ପୁଅକୁ କିନ୍ତୁ ସାବଧାନରେ ରଖିଥିବ ଦିଦି।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମହାରାଣୀ। ଦରକାର ହେଲେ ମୁଁ ମୋର ଜୀବନ ଦେଇ ରାଜପୁତ୍ରଙ୍କ ରକ୍ଷା କରିବି।
ବିଦାୟ ସେନାପତି ମହାଶୟ, ବିଦାୟ ଦିଦି।
ବିଦାୟ ମହାରାଣୀ।
ମତେ ମୋ ପାୟଲ ପାଖକୁ ନେଇ ଚାଲ ପକ୍ଷୀରାଜ। ଚାଲ।
ସେତେବେଳଠୁ ଚାଲୁଛୁ ଯେ ଚାଲୁଛୁ, ଆଉ କେତେ ବାଟ ଯିବାକୁ ହବ କେଜାଣି।
ଇଏ କ'ଣ? ନୀଳତାରା କୁଆଡ଼େ ଗଲା?
ସେଇଆ ତ, ଏଇ ତ ନୀଳତାରା ଗଛ ଡାଳ ଭିତରେ ଲୁଚି ଯାଇଥିଲା। ଚାଲ।
ବହୁତ ଭଲ। ମତେ ଶୀଘ୍ର ଶୀଘ୍ର ପାୟଲ ପାଖରେ ପହଞ୍ଚେଇ ଦିଅ। ତାକୁ ଦେଖିବା ନିମନ୍ତେ ମୋ ମନ ବ୍ୟାକୁଳ ହେଇଯାଉଛି। ଜାଣିନି ଏବେ ସେଠାରେ କ'ଣ ଘଟୁଛି। ପାୟଲ ଆଉ
କେମିତିକା ଶବ୍ଦ? ବହୁତ ଚିହ୍ନା ଚିହ୍ନା ଲାଗୁଛି। ସେନାପତି ମହାଶୟ, ପକ୍ଷୀରାଜ, ପକ୍ଷୀରାଜଙ୍କର ପିଠିରେ କିଏ ବସିଛନ୍ତି? ମା, ମା ଆସିଛନ୍ତି। ମା, ମା,
ପାୟଲ,
ରାଣୀମା, ଆପଣ ହଠାତ୍ ଏଠାକୁ ଆସିଲେ କାହିଁକି? କଣ ହେଇଛି?
ତୋ ଚମ୍ପା ଭାଇ ପୋଡ଼ିକି ପାଉଁଶ ହେଇଯାଇଛି ପାୟଲ। ମୁଁ ତାକୁ ରକ୍ଷା କରିପାରିନି ପାୟଲ।
ମୁଁ ଜାଣିଛି ମା, ମୁଁ ଜାଣିଛି। ଏଇ ନିଅ ମା, ଏଥିରେ ମୋର ଆଉ ଜଣେ ଚମ୍ପା ଭାଇ ଅଛନ୍ତି, ସେ ବି ଜଳି ଯାଇଛନ୍ତି।
ମୋର ଆଉ ଗୋଟେ ସନ୍ତାନ ବି ଜଳିକି ପାଉଁଶ ହେଇଯାଇଛି। କାହିଁକି ପାୟଲ, କାହିଁକି ଏମିତି ହେଲା? ୟା ପୂର୍ବରୁ ତ ମୋ ପୁଅମାନେ ଚମ୍ପା ଫୁଲ ହେଇ ଫୁଟିଥିଲେ ଏତେ ଦିନ, ଜଳିଗଲେ କାହିଁକି? କାହିଁକି ପାୟଲ?
ରାଣୀ ମଣିମଲ୍ଲିକାଙ୍କର ମୃତ୍ୟୁ ହେଇଛି ମା।
କଣ?
ହଁ ମା, ଆଜି ହିଁ ତାଙ୍କର ମୃତ୍ୟୁ ହେଇଛି। ତାଙ୍କ ମାୟା ବଳରେ ମୋ ଚମ୍ପା ଭାଇମାନେ ଫୁଲ ହେଇ ବଞ୍ଚିଥିଲେ, ତେଣୁ ସେ ମରିଯିବାରୁ ମୋ ଭାଇମାନେ ବି ଜଳିଗଲେ। ତେଣୁ ମୋ ଭାଇମାନଙ୍କୁ ବଞ୍ଚେଇବାକୁ ହେଲେ ରାଣୀ ମଣିମଲ୍ଲିକାଙ୍କୁ ବଞ୍ଚେଇବାକୁ ହବ। ତେଣୁ ପଞ୍ଚମାତାଙ୍କ କଥା ଅନୁସାରେ ମୁଁ ଆଉ ସେନାପତି ମହାଶୟ ଆନନ୍ଦ ଭୂମି ଆଡ଼କୁ ଯାଉଛୁ ଇନ୍ଦ୍ରଧନୁ ଆଣିବାକୁ।
କୁଆଡ଼େ? କୁଆଡ଼େ ପାୟଲ, କୁଆଡ଼େ ସେ ଆନନ୍ଦ ଭୂମି? ମୁଁ ବି ଯିବି ତମ ସହିତ।
ନା ମା, ତମେ ବରଂ ଏଇ ଚମ୍ପା ଭାଇଙ୍କର ଭସ୍ମ ନେଇ କୁଡ଼ିଆକୁ ଚାଲିଯାଅ। ଭାଇମାନଙ୍କର ଭସ୍ମ ପାଖରେ ରଖି ସୂର୍ଯ୍ୟନଗରରେ ରହିଥାଅ।
ସେଇଆ ଠିକ୍ ହବ ରାଣୀମା। ଆପଣ କୁଡ଼ିଆକୁ ଫେରି ନଗଲେ ମୋ ବାବା ମା ବି ବ୍ୟସ୍ତ ହେଇପଡ଼ିବେ। ଆନନ୍ଦ ଭୂମିରୁ ଫେରିଆସିଲେ ଆମେ ପୁଣି କୁଡ଼ିଆକୁ ଫେରିଯିବୁ।
ଠିକ ଅଛି, ତୁ ଏଇଟା ପାଖରେ ରଖିତା ପାୟଲ, ତୋ କାମରେ ଲାଗିବ।
ଏଇଟା କଣ ମା? କଣ ଅଛି ୟା ଭିତରେ?
ସୁଗନ୍ଧ ଅତର ଏଇଟା। ଏଇ ଅତରର ଗୁଣ ହେଲା, ତୁ ଯେତେବେଳେ ଯାହା ଉପରେ ଏଇଟାକୁ ଛିଞ୍ଚି ଦବୁ, ସେ ସାଙ୍ଗେ ସାଙ୍ଗେ ସମ୍ମୋହିତ ହବ। ସେ ସମ୍ମୋହିତ ହେଇ ତୋ କଥା ଅନୁସାରେ କାମ କରିବା ଆରମ୍ଭ କରିବ। ତେବେ ମନେ ରଖିବୁ, ଯେତେବେଳ ଯାଏ ତୁ ତୋ ଆଖି ପଲକ ନ ପକେଇଛୁ, ସେତେବେଳ ଯାଏ ଏ ସମ୍ମୋହିତ କାମ କରିବ। ଥରେ ମାତ୍ର ଯଦି କୌଣସି ଭାବରେ ତୁ ଆଖି ପଲକ ପକେଇ ଦଉ, ତାହେଲେ ସମ୍ମୋହନ ଆଉ କାମ କରିବନି। ମନେ ରଖିଥିବୁ।
ଆସୁଛି ପାୟଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।